ପ୍ରତ୍ୟେକ ଆମ ବସ୍ରେ ସ୍ପିଡ୍ ଲିମିଟିଂ ଡିଭାଇସ୍ SLD ଲାଗିଛି। ଯେତେ ଟାଉନ୍ ଭିତରେ ଅଲଗା ସ୍ପିଡ୍ ଲିମିଟ୍ ଫିକ୍ସ କରାହେଇଛି, ଟାଉନ୍ ହାଇୱେ ଉପରେ ଅଲଗା ସ୍ପିଡ୍ ଲିମିଟ୍ ଫିକ୍ସ କରାହେଇଛି ଆଣ୍ଡ ସ୍ପିଡ୍ ଲିମିଟ୍ର ଉଲ୍ଲଂଘନ ହେଉନି।
ଦେଖନ୍ତୁ, ଦିନକୁ ଦିନ ଆମ ବସ୍ରେ ଯେଉଁ ଦୁର୍ଘଟଣା ଘଟୁଛି તે ନେଇ ମଧ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ତେବେ ଭୁବନେଶ୍ୱରରେ ଘଟିଥିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଆମ ବସ୍ରେ କିଭଳି ଭାବେ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଉଛନ୍ତି ତା ପରୀକ୍ଷା ନିରୀକ୍ଷା ମଧ୍ୟ ବେଶ ଚାଲିଛି। ତେବେ ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଆମ ବସ୍ ଗାଡ଼ି ଚଳାଉଛନ୍ତି ତାଙ୍କର କାଗଜପତ୍ର ସଠିକ୍ ଢଙ୍ଗରେ ଅଛି କି ନାହିଁ, କି ସେମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ତାଙ୍କର ସଠିକ୍ ଅଛି ନା, ସବୁଠୁ ବଡ଼ କଥା ହେଉଛି ସେମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି ନାହିଁ, ତାହା ମଧ୍ୟ ଯାଞ୍ଚ କରୁଛି ପରିବହନ ବିଭାଗ। ତେବେ ଆଜିଠୁ ସବୁଠୁ ବଡ଼ କଥା ରହିବି ଯେ ପରିବହନ ବିଭାଗର ଯିଏ କମିଶନର ଅଛନ୍ତି ଅମିତାଭ ଠାକୁର, ସିଏ ଆଜି ଭୁବନେଶ୍ୱରରୁ କଟକ ଆମ ବସ୍ରେ ଯାତ୍ରା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଲୋକଙ୍କର ରିଆକ୍ସନ୍ ମଧ୍ୟ ନେଉଛନ୍ତି। ଯେଉଁ ଯାତ୍ରୀମାନେ ବସ୍ରେ ବସିକି ଆସୁଛନ୍ତି ତାଙ୍କୁ ଫିଡ଼ବ୍ୟାକ୍ ମଧ୍ୟ ନିଆଯାଉଛି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁଠି କେଉଁଠି ସୁବିଧା ରହୁଛି, ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ଭୁବନେଶ୍ୱରରୁ ଆପଣ କଟକ ଆସିଲେ ଆମ ବସ୍ରେ, ତ କେମିତି ରହିଛି ଯାତ୍ରା ଆଉ ଲୋକଙ୍କ ରିଆକ୍ସନ୍ ସାର୍ କେମିତି?
ମୁଁ ପ୍ରାୟ ବସ୍ରେ ସମସ୍ତ ସାଙ୍ଗରେ କଥା ହେଲି, ସମସ୍ତ ସାଟିସ୍ଫାଇଡ୍ ଅଛନ୍ତି। କିଛି ସିନିୟର ସିଟିଜେନ୍ ମାନଙ୍କ ସାଙ୍ଗରେ କଥା ହେଲି, କିଛି ମହିଳାମାନଙ୍କ ସାଙ୍ଗରେ କଥା ହେଲି, ସେମାନେ ଯାହା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ସେ ପ୍ରତିକ୍ରିୟା ମୁଁ ଅଲରେଡ଼ି କର୍ତ୍ତୃପକ୍ଷକୁ ଜଣାଇ ଦେଇଛି କି ଏସବୁ ସୁଧାର ପାଇଁ ସେମାନେ।
ମୁଖ୍ୟ ସମସ୍ୟା କ'ଣ ରହୁଛି ଯାତ୍ରୀମାନଙ୍କର?
ମୁଖ୍ୟ ସମୟ ମାନେ ସମସ୍ତ ସାଟିସ୍ଫାଇଡ୍ ଅଛନ୍ତି ଏ ବସ୍ରେ, ବଟ୍ ଯାହା ବିଗତରେ କିଛି କିଛି ଅଘଟଣ ହେଇଯାଇଛି ସେ ବିଷୟରେ ସେ କହୁଥିଲେ। କିଛି ସିନିୟର ସିଟିଜେନ୍ କହିଲେ କି ଆମର ଏ ବସ୍ରେ ଫ୍ରଣ୍ଟ ଡୋରରୁ କାହାକୁ ଉଠିବା ମନା ଅଛି, ବଟ୍ ବେଳେ ବସ୍ ଯେତେବେଳେ ଆସିକି ରହେ ବସ୍ ଷ୍ଟପ୍ରେ, ଯଦି ସେ ସିନିୟର ସିଟିଜେନ୍ ମାନେ ଏଣ୍ଟ୍ରି ଡୋର୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ତ ତାଙ୍କୁ ଫ୍ରଣ୍ଟ ଡୋରରୁ ଉଠିବାର ସୁବିଧା ଦିଆଯାଉ କିମ୍ବା କିଛି ସମୟ 30 ସେକେଣ୍ଡ 45 ସେକେଣ୍ଡ ଷ୍ଟପେଜ ବଢ଼ାଇ ଦେଲେ ସେମାନେ ଏଣ୍ଟ୍ରି ଡୋରକୁ ଆସିକି ଉଠି ପାରିବେ। ସେସବୁ ବିଷୟରେ ମୁଁ ଜଣାଇଛି।
ସାର୍, ବସ୍ର ସ୍ପିଡ୍ ଲିମିଟ୍ କେମିତି ରହିଛି, ଯାହା ଆମେ କହିପାରୁଥିବା ଯେ ଭୁବନେଶ୍ୱର ଗୋଟେ
ପ୍ରତ୍ୟେକ ଆମ ବସ୍ରେ ସ୍ପିଡ୍ ଲିମିଟିଂ ଡିଭାଇସ୍ SLD ଲାଗିଛି। ଯେତେ ଟାଉନ୍ ଭିତରେ ଅଲଗା ସ୍ପିଡ୍ ଲିମିଟ୍ ଫିକ୍ସ କରାହେଇଛି, ଟାଉନ୍ ହାଇୱେ ଉପରେ ଅଲଗା ସ୍ପିଡ୍ ଲିମିଟ୍ ଫିକ୍ସ କରାହେଇଛି ଆଣ୍ଡ ସ୍ପିଡ୍ ଲିମିଟ୍ର ଉଲ୍ଲଂଘନ ହେଉନି। ଆମର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କର ସ୍କିଲ୍ ଅପଗ୍ରେଡେସନ୍, ବେଶୀରୁ ବେଶୀ ପ୍ରଶିକ୍ଷଣ କଲେ, ଇଲେକ୍ଟ୍ରିକ୍ ବସ୍ରେ ସେମାନଙ୍କୁ ପ୍ରଶିକ୍ଷଣ ଦେଲେ और ଯାହା ଆମେ ଭାବୁଛୁ କିଛି ଅଘଟଣ ହେବନି।
ନିଶାସକ୍ତ ଅବସ୍ଥାରେ ଯେଉଁମାନେ ବସ୍ ଚଲାଉଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯିବ?
ନିରନ୍ତର ଯାଞ୍ଚ ହେଉଛି और ଯାଞ୍ଚ और କଡ଼ାକଡ଼ି କରାଯିବ। ପ୍ରତ୍ୟେକ ଦିନ ଆପଣମାନେ ଜାଣନ୍ତି, ଆମ ବସ୍ ଡିପୋରେ ସମସ୍ତର ଯାଞ୍ଚ କରିବା ପରେ ହିଁ ସେମାନଙ୍କୁ ବସ୍ରେ ବସେଇବାକୁ ଦିଆଯାଏ। ଏବେ ସେ ଯାଞ୍ଚ ଦିନ ସାରା ସରପ୍ରାଇଜ ୱେରେ ଚାଲିବ।
ସାର୍, ଯେଉଁ ସମୟ ସୀମା ଭିତରେ ପହଞ୍ଚିବା ପାଇଁ ବସ୍ ଚାଳକମାନେ ଓଭର ସ୍ପିଡ୍ କରୁଛନ୍ତି ବା ବେପରୁଆ ଗାଡ଼ି ଚଲାଉଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି, ମାନେ ଠିକ୍ ସମୟରେ ପହଞ୍ଚିବା ପାଇଁ?
ସେମିତି ନାହିଁ। ଆଜି ମାନେ ଯେମିତି ଏଇ ବସ୍ରେ 17 ନମ୍ବର ବସ୍ 9:55ରେ ଛାଡ଼ିକି ଆମର ଏଜି ଛକ 10:05ରେ ପହଞ୍ଚିବା କଥା, ଆଜି ଏଜି ଛକ 10:30ରେ ପହଞ୍ଚିଛି। ଆମେ ସମସ୍ତ ଥିଲୁ ସେଇଠି। ତ ସେଇ ପ୍ରକାରର କିଛି ନାହିଁ। और ଯଦି ସେମିତି କିଛି ଅଛି, ଗତକାଲି ସ୍ପଷ୍ଟ ରୂପରେ ଜଣାଇ ଦିଆହେଇଛି କି କିଏ ବି ଯଦି ସମୟ ସୀମା ଯଦି ନ ମିଟ୍ କଲେ ବି ଓଭର ସ୍ପିଡ଼ିଂ କରିବେ ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଥିଲେ ଅମିତାଭ ଠାକୁର, ଯିଏ ପରିବହନ ବିଭାଗର କମିଶନର ଥିଲା, ଆଉ ସେ ଲୋକଙ୍କ ରିଆକ୍ସନ୍ ମଧ୍ୟ ନେଉଥିଲେ। ଆମେ କିଛି ପ୍ରତିକ୍ରିୟା ନେବା ଯାତ୍ରୀମାନେ ଯେଉଁମାନେ ଅଛନ୍ତି, କ'ଣ କହିବେ? ଆମ ବସ୍ରେ ଆପଣ ବସୁଛନ୍ତି, ଆଉ ମ୍ୟାଡ଼ାମ୍ ଆପଣ ଆମ ବସ୍ରେ ବସୁଛନ୍ତି, ତ କେମିତି ରହିଛି ଆମ ବସ୍ର ସିଚୁଏସନ୍? ଯେଉଁ ଆପଣ ଯେଉଁ ଜାଣିଛନ୍ତି ଯେ ଦିନକୁ ଦିନ ଦୁର୍ଘଟଣା ବି ହେଉଛି ଆମ ବସ୍ରେ, ତ ଆପଣ ବି ଯାତ୍ରା କରୁଛନ୍ତି। ଆଜି ପରିବହନ ବିଭାଗର କମିଶନର ମଧ୍ୟ ଆସିଛନ୍ତି, ଦେଖୁଛନ୍ତି, ଲୋକଙ୍କ ରିଆକ୍ସନ୍ ମଧ୍ୟ ନେଉଛନ୍ତି, କେମିତି ରହିଛି ଯାତ୍ରା?
ଯାତ୍ରା।
ନିହାତି ଭାବେ ପ୍ରତିକ୍ରିୟା ନେବା ଯେଉଁ ଯାତ୍ରୀଙ୍କ ସହିତ କମିଶନର ଭେଟି କଥା ହେଇଛନ୍ତି, କେମିତି ରହିଛି ଯାତ୍ରା? ଆପଣ ବି ଆମ ବସ୍ରେ ବସି ଯାତ୍ରା କରୁଛନ୍ତି।
ହଁ, ଭଲ କଥା। କିନ୍ତୁ ଗୋଟେ କଥା ହେଉଛି, ଆମର ଯେଉଁ ଦୁର୍ଘଟଣା ହେଉଛି ସେଥିରେ ସରକାର ବହୁତ କଡ଼ା ପଦକ୍ଷେପ ନେବା ଉଚିତ, କାହିଁକିନା ଆମେ ଯେତେବେଳେ ଯାତ୍ରା କରୁଛୁ ଆମର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେଥିପାଇଁ ଆମର ରାଡ଼ାର ଲଗାଯାଉ।
ଯେମିତି ପବ୍ଲିକ ବି ସଚେତନ ହେଇପାରିବେ, ଡ୍ରାଇଭର ବି ସଚେତନ ହେଇପାରିବେ, ଆକ୍ସିଡେଣ୍ଟ ହେଇପାରିବେ। ଯେମିତି ଆମର କବଚ ଲାଗିଛି, ଟ୍ରେନ୍ ରେଲୱେରେ ଲାଗିଛି, ସେଭଳିଆ ସରକାର ଚିନ୍ତା କରୁ। ଆଉ ଗାର୍ଲସ ଆଣ୍ଡ ୱିମେନ୍ ପାଇଁ ଟାଇଟ୍ ସିକ୍ୟୁରିଟି ରଖୁ, ମଝିରେ ମଝିରେ ପୋଲିସ ଚେକଅପ୍ କରୁ। ସେମିତି ହେଲେ
ଓଭର ସ୍ପିଡ୍ ହେଉଛି, ଲୋକଙ୍କ ଜୀବନ ଯାଉଛି।
ନିହାତି, ନହେଲେ ଆକ୍ସିଡେଣ୍ଟ କାହିଁକି ହେଉଛି? ସେଥିପାଇଁ ଚେକିଂ କରୁ, ପୋଲିସ କମିଶନର ଚେକିଂ କରୁ। ଆମର ପର୍ଟିକୁଲାରଲି ଆମ ବସ୍କୁ ମଝିରେ ମଝିରେ ମାନେ ଅଚାନକ ଆସି ଚେକିଂ କରୁ।
ଆଜି ପରିବହନ ବିଭାଗର କମିଶନର ମଧ୍ୟ ଆସି ବସିଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ବି ହେଲେ, ତ କ'ଣ ଅସୁବିଧା ରହିଥିଲା ଆପଣ ତାଙ୍କୁ କହିଛନ୍ତି?
ହଁ, ସାର୍ଙ୍କୁ କହିଲି ମୁଁ, ସାର୍ କହୁଛନ୍ତି କେମିତି ବେଟର ହେଇପାରିବ। ସାର୍, ମୁଁ କହିଲି ପ୍ରଥମ କଥା ହେଉଛି ସାର୍, ଯେଉଁ ଆକ୍ସିଡେଣ୍ଟଟା ସେଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ଜୀବନ ହାନି ହେଉଛି, ଆମର ହଉ କାହାର ବି ହଉ, ଯେକୌଣସି ଜଣଙ୍କର ପୁଅ ମରିଯିବ, କାହାର ଝିଅ ମରିଯିବ, କେତେ ବଡ଼ କଥା। ତେଣୁ ସେଇଟା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ଆମର ସିକ୍ୟୁରିଟି, ଆ ଭିତରେ ଚୋରି ହେଉଛି, ମୁଁ ବି ଶୁଣିବା ପାଇଲି, ନ୍ୟୁଜ୍ରେ ଦେଖୁଛି, ପେପରରେ ବାହାରୁଛି ଚୋରି ହେଉଛି, ସେଇଟା ବହୁତ ବଡ଼ କଥା। ପୋଲିସ କ'ଣ କରୁଛି? ଅଚାନକ ଚେକିଂ କରୁନି, ଟାଇଟ୍ ସିକ୍ୟୁରିଟି କରୁନି, ସରକାର ଆକୁ ଦେଖାଯାଉନି, ସରକାର ଦେଖୁନି କେମିତି?
ଆମ ବସ୍ ଉପରେ ତ ସମସ୍ତେ ଡିପେଣ୍ଡ କରନ୍ତି, ସମସ୍ତେ ଉପରେ ଡିପେଣ୍ଡ କରନ୍ତି ଯାତ୍ରା ପାଇଁ, ତ ସିଏ ଯଦି ଏମିତି ଦୁର୍ଘଟଣା କରିବ ଲୋକଙ୍କ ମନରେ ଗୋଟେ ଭୟ ତ ସୃଷ୍ଟି ହେବ।
ନିଶ୍ଚୟ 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 ସୃଷ୍ଟି ହେବ। ଆଉ ପ୍ରଥମ କଥା ହେଉଛି ଯେଉଁ ଡ୍ରାଇଭର ଚଲାଉଛନ୍ତି, ତାଙ୍କର ଯେତେବେଳେ ଗାଡ଼ିରେ ସିଟ୍ରେ ବସୁଛନ୍ତି, ସେ ଡ୍ରିଙ୍କସ୍ କରିଛନ୍ତି ନା ସେଟା ଚେକିଂ କରାଯାଉ କମ୍ପଲସରି। ପୁଣି ଯେତେବେଳେ ବାହାରୁଛନ୍ତି, ପୁଣି ସେ ଡ୍ରିଙ୍କସ୍ କରିଛନ୍ତି, ସେ ଚେକିଂ କରାଯାଉ। ଚେକିଂ କଲେ ସେ ସଚେତନ ହେଇଯିବେ, ହଁ ଆମର ବି ଭୁଲ ରହୁଛି, ଆମେ ମଦ ପିଇ ଗାଡ଼ି ଚଲାଉଛୁ, ଆମର ବେପରିଆ ଗାଡ଼ି ଚଲାଉଛୁ, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଜୀବନ ହାନି ହେଉଛି। ସେଥିପାଇଁ ସରକାର ଟାଇଟ୍ କରିବା କଥା, ପୋଲିସ ଟାଇଟ୍ କରିବା ଉଚିତ, ଡ୍ରାଇଭର ମାନେ ଟାଇଟ୍ ହେଇଯିବେ, ଅଟୋମେଟିକ୍ ଟାଇଟ୍ ହେଇଯିବେ, ଆଉ ଜନସଚେତନ ହେଇଯିବେ, ଅଟୋମେଟିକ୍ ହେଇଯିବେ।
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯାତ୍ରୀଙ୍କ ଯାହା କହିବା ମୁତାବକ ଯେ ଯଦି ସମସ୍ତ ଜିନିଷକୁ ସଠିକ୍ ଢଙ୍ଗରେ ଯାଞ୍ଚ କରାଯିବ ତ ଏଭଳି ଦୁର୍ଘଟଣା ଆଉ କେବେ ବି ଘଟିବ ନାହିଁ। ଆଉ ଯାହା ଆମ ପାଖରେ ସୂଚନା ଦେଉଥିଲେ ପରିବହନ ବିଭାଗର କମିଶନର, ଯାହା ସୂଚନା ଦେଉଥିଲେ ଯେ ସିଏ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଆଉ ଫିଡ଼ବ୍ୟାକ୍ ମଧ୍ୟ ନେଇଛନ୍ତି। ଯେଉଁ ସିନିୟର ସିଟିଜେନ୍ କଥା ଯଦି ଆମେ କହିବା, ଯେଉଁମାନେ ବୟସ୍କ ନାଗରିକମାନେ ବସ୍ରେ ଯାତ୍ରା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ତ ସୁବିଧା କରାଯିବ। ବସ୍ର ଯଦି ଆମେ କହିପାରିବା ଆଗ ଡୋର୍ ସେଟା ଓପନ୍ କରାଯିବନି ସମସ୍ତଙ୍କ ପାଇଁ, ଏମର୍ଜେନ୍ସି ଟାଇମ୍ରେ ସେଟା ଖୋଲାଯିବ। ଆଉ ଯାହା ଏ ଆଙ୍କର ଫିଡ଼ବ୍ୟାକ୍ ନିଆଗଲା ତାର ସମସ୍ତ ରିପୋର୍ଟ ସେ ସରକାରଙ୍କୁ ଜଣାଇବେ ଆଉ ତାକୁ କିଭଳି ଭାବେ ଡେଭଲପ୍ କରାଯିବ ସେ ନେଇ ମଧ୍ୟ ସମସ୍ତ ପଦକ୍ଷେପ ନିଆଯିବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।